ଜାଲରେ ପୁରୀ ଜିଲ୍ଲା କଣାସ ବ୍ଲକ ଖଣ୍ଡାହତା ପଞ୍ଚାୟତର ପିଇଓ ଏବଂ ଜିଆର୍ଏସ୍। ତେବେ ଦୁଇ ବାବୁଙ୍କୁ ଉଠାଇ ନେଇଛନ୍ତି ଭିଜିଲାନ୍ସ ବିଭାଗ। କଣାସ ବ୍ଲକ ଖଣ୍ଡାହତା ପଞ୍ଚାୟତର ବୃଦ୍ଧ ବୃଦ୍ଧା ବିକଳାଙ୍ଗ ବ୍ୟକ୍ତିଙ୍କ 22 ଲକ୍ଷ ଭତ୍ତା ଟଙ୍କା ଲୁଟି ନେଇଥିବା ଅଭିଯୋଗରେ ଭିଜିଲାନ୍ସ ଦୁଇ ଜଣଙ୍କୁ ଉଠାଇ ନେଇଛି। ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗମାନଙ୍କ ମୋଟ 21.98 ହଜାର ଟଙ୍କା ଲୁଟିଥିଲେ। ତେବେ ଜିଆର୍ଏସ୍ 8 ଲକ୍ଷ ଏବଂ ପିଇଓ 14 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଣାସରୁ ମାନସ ଯୋଡ଼ି ହୋଇଛନ୍ତି। ମାନସ, ଯାହାକି ବିଭିନ୍ନ ଭତ୍ତା ଟଙ୍କା ଉଠାଇ ନେଇଥିବା ପିଇଓ ଏବଂ ଜିଆର୍ଏସ୍ କୁ ଦୁଇ ଜଣଙ୍କୁ ଭିଜିଲାନ୍ସ ବିଭାଗ ଉଠାଇ ନେଇଛି ଏବଂ ଖୋଳତାଡ଼ ମଧ୍ୟ ଜାରି ରଖିଛି। ଅପଡେଟ୍ କ'ଣ ରହିଛି ମାନସ?
ଯାହା କହିପାରିବା କାଦମ୍ବରୀ ଯେ ଆମେ ଯାହା ଶୁଣିବାକୁ ପାଇଥିଲୁ ଯେ ଦୀର୍ଘ ଦିନ ଧରି ଏଇ ବାବୁ ଦୁଇ ଜଣ ଯୋଉ ରହିଛନ୍ତି, ସାଗର ଦାସ ଏବଂ ପିଓ ଟୁନା ଦାସ, ଦି ଜଣ ଯାକ କଣ କରିଥିଲେ ନା ଯୋଉ ବୃଦ୍ଧ ବୃଦ୍ଧାଙ୍କର କୁହନ୍ତୁ କିମ୍ବା ବିଧବା ଭତ୍ତା କୁହନ୍ତୁ କିମ୍ବା ଯୋଉ ବିକଳାଙ୍ଗ ଭତ୍ତା କୁହନ୍ତୁ, ଏଥିରୁ 21-22 ଲକ୍ଷ ଟଙ୍କା ପାଖାପାଖି ଏମାନେ ହଡପ କରି ଦୀର୍ଘ ଦିନରୁ ସାଗର ଦାସ ଏ ଏରିଆ ଛାଡି ଫେରାର ଥିଲେ। ଯାହାକୁ ନେଇ ପୋଲିସ ତାଙ୍କୁ ଛକାପଞ୍ଝା ଭିତରେ, ପୋଲିସ ଏବଂ ସାଗର ଦାସଙ୍କ ଭିତରେ ଗୋଟେ ଛକାପଞ୍ଝା ଲାଗି ରହିଥିଲା। ତାଙ୍କୁ ଧରିବା ପାଇଁ ଅନେକ ସମୟରେ ଅନେକ ଜାଲ ବିଛା ଯାଇଥିଲା, କିନ୍ତୁ ବାରମ୍ବାର ଭିଜିଲାନ୍ସ ଯୋଉ ଟିମ୍ ଦ୍ୱାରା ଏ ଯୋଉ ରହିଥିଲେ ଟୁନା ଦାସ, ବାକି ଜଣେ ରହିଥିଲେ ଟୁନା ଦାସ କଣାସ ବ୍ଲକରୁ ଟ୍ରାନ୍ସଫର ହୋଇ କିଛି ଦିନ ହବ ଡେଲାଙ୍ଗ ବ୍ଲକକୁ ଚାଲି ଯାଇଥିଲେ। କିନ୍ତୁ ତାଙ୍କର ସେଇ ଯୋଉ ପଇସାର ଲାଳସା ଯୋଉ ରହିଯାଇଥିଲା, କଣାସ ବ୍ଲକରେ ଯାହା କରୁଥିଲେ ଡେଲାଙ୍ଗ ବ୍ଲକରେ ମଧ୍ୟ ସେୟା କରୁଥିଲେ। ସେ ସେଇଠୁ ମଧ୍ୟ କିଛି ଟଙ୍କା ହଡପ କରି ସିଏ ବି ଫେରାର ଥିଲେ। ତାଙ୍କୁ ବାରମ୍ବାର କଣାସ ବିଡିଓଙ୍କ କଥା କୁହନ୍ତୁ, ଡେଲାଙ୍ଗ ବିଡିଓଙ୍କ କଥା କୁହନ୍ତୁ, ଦି ଜଣଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଥିଲୁ ଯେ ଦୁଇ ଜଣ ଯାକ ଦୁଇଟା ବ୍ଲକର ବିଡିଓ ତାଙ୍କୁ କହିଥିଲେ ଯେ ଯାଇକି ଆତ୍ମସମର୍ପଣ କରିବା ପାଇଁ ଭିଜିଲାନ୍ସ ପାଖରେ। କିନ୍ତୁ ଏ ବାବୁ ଦୁଇ ଜଣ ଯାକ ନିଜ ମନ ମୁତାବକ ଫେରାର ଥିଲେ। ଫେରାର ରହିବା ପରେ କିଛି ଦିନ ପରେ ଏବେ ପୋଲିସ ହାତରେ ଯେତେବେଳେ ଧରା ଦେଇଥିଲେ, ଧରା ପଡିଥିଲେ, ତାପରେ ସେମାନଙ୍କୁ ଉଠାଇ ନେଇଯାଇଥିଲା ଭିଜିଲାନ୍ସ।
ତେବେ ଗୋଟିଏ କଥା କହିପାରିବା ମାନସ, ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଛି, ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ମଧ୍ୟ ଅଭିଯୋଗ ହୋଇଛି ଏବଂ ଲୋକମାନେ ମଧ୍ୟ ଅଭିଯୋଗ କରିଥିଲେ, ଯାହାଫଳରେ କି ଫେରାର ଥିଲେ ଏବଂ ଆଜି ଭିଜିଲାନ୍ସ ବିଭାଗ ଉଠାଇ ନେଇଛି।
ପୁରୀ ଭିଜିଲାନ୍ସ ଟିମ୍ ତାଙ୍କୁ ନେଇ, ହଁ, ଯାହା କହିପାରିବା ଯେ ତାଙ୍କୁ ଦୀର୍ଘ ଦିନରୁ ପୋଲିସ ଖୋଜୁଥିଲା। ଦୀର୍ଘ ଦିନରୁ ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଥିଲା, ସେ ଅଭିଯୋଗକୁ ଆଧାର କରିକି ମାନେ ପୋଲିସ ଏବଂ ଏଇ ଯୋଉ ଦୁଇ ଲୁଟେରା ରହିଛନ୍ତି, ଭତ୍ତା ଲୁଟେରା କହିବାକୁ ଗଲେ, ୟାଙ୍କର ତାଙ୍କ ପୋଲିସ ଆଉ ୟାଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ଯାହାର ସୂଚନା ମୁତାବକ ତାଙ୍କୁ ଗତକାଲି ପୁରୀ ଭିଜିଲାନ୍ସ ଟିମ୍ ଯାଇକି ତାଙ୍କୁ ଦୁଇ ଜଣଙ୍କୁ ଏକାଠି ଭୁବନେଶ୍ୱରର ଏକ ଜାଗାରୁ ଉଠେଇ ନେଇକି ଭୁବନେଶ୍ୱର ଭିଜିଲାନ୍ସ ଅଫିସରେ ଜେରା କରିଥିଲେ।
ତେବେ ଭୁବନେଶ୍ୱର ଜାଗାରୁ ଉଠାଇ ନେଇଛନ୍ତି ଏବଂ ପାଖାପାଖି 22 ଲକ୍ଷ ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି ପିଇଓ ଏବଂ ଜିଆର୍ଏସ୍, ଯାହାକୁ ବର୍ତ୍ତମାନ ନେଇ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।